ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ ପାଇଁ ବାହାରିଲା ନୟାଗଡ଼ ଜିଲ୍ଲା ସରପଞ୍ଚ ସଂଘ। ଚାମେଲିଙ୍କୁ ନ୍ୟାୟ ପ୍ରଦାନ ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ସରପଞ୍ଚ ଚାମେଲିଙ୍କ ପ୍ରତି ପୋଲିସ ପ୍ରଶାସନ, ବିଡିଓ ଏବଂ ସାଧାରଣ ଜନତା ଆକ୍ରମଣ କରିବା ସହିତ ଅନ୍ୟାୟ କରିଛନ୍ତି। ରାଜ୍ୟରେ ନାରୀ ଅସୁରକ୍ଷିତ ହେବାରେ ଲାଗିଛନ୍ତି। ଏହି ମାମଲାର ଉପଯୁକ୍ତ ତଦନ୍ତ କରାଯାଉ। ଏହି ଦାବିରେ ଆଜି ନୟାଗଡ଼ ଜିଲ୍ଲା ସରପଞ୍ଚ ସଂଘ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶାର ଯେଉଁ ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଚାମେଲି ଓଝା ସରପଞ୍ଚ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ମିଛ କେସ୍ରେ ଫସାଯାଇ ତାଙ୍କୁ ବିଭିନ୍ନ ପ୍ରକାର ଦଫାରେ କେସ୍ କରାଯାଇଛି, ସେଥିରେ ରାଜ୍ୟ ସରପଞ୍ଚ ସଂଘ ମର୍ମାହତ। ଏବଂ ଆଜି ଆମେ ନୟାଗଡ଼ ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଏଡିଏମ୍ ମ୍ୟାଡ଼ାମଙ୍କ ସହାୟତାରେ ଦାବିପତ୍ର ଆଜି ପ୍ରଦାନ କରାଗଲା।
ଯେଉଁ ମହିଳା ଉପରେ ଅତ୍ୟାଚାର କରାଯାଇଛି, ସେ ମହିଳାକୁ ଏତେ ଯେଉଁ ଅନିଷ୍ଟ ବ୍ୟବହାର କରାଯାଇଛି ପୋଲିସଠୁ, ବିଡ଼ିଓଠୁ ଓ ସାମାଜିକର ଯେଉଁ ଲୋକମାନଙ୍କ ବ୍ୟବହାର, ନାରୀ ହେଇକି ମୁଁ ତା ଉପରେ ଯେଉଁ କଳଙ୍କ ଲାଗିଛି, ଆମେ ସମସ୍ତେ ମର୍ମାହତ।